ନମସ୍କାର, ମୁଁ ଜ୍ୟୋତିର୍ବିଦ ସଞ୍ଜୀବ କୁମାର ମିଶ୍ର। ଆଜି ଆମେ ଜଣେ ଚାକିରି କରିବ କି ବ୍ୟବସାୟ କରିବ, ଏହା କିପରି ଆମେ ବିଚାର କରିବା, ସେ ସମ୍ପର୍କରେ ଆଜି ଆମେ ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତ କରୁଥିବା ମୁଖ୍ୟ ଭାବ ହେଲା ଯାହାକି ତୃତୀୟ ଭାବ, ଷଷ୍ଠ ଭାବ, ନବମ ଭାବ, ଦଶମ ଭାବ ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତ କରୁଥିବା ମୁଖ୍ୟ ଭାବ ଅଟେ। ଯାହାକି ତୃତୀୟ ଭାବ ହେଉଛି ଲିଖିତ ପରୀକ୍ଷା ଓ କଠିନ ପରିଶ୍ରମର ଭାବ। ଷଷ୍ଠ ଭାବ ହେଉଛି ଚାକିରି ଓ ପ୍ରତିଯୋଗିତାମୂଳକ ପରୀକ୍ଷା। ନବମ ଭାବ ହେଉଛି ଭାଗ୍ୟ ଓ ଉଚ୍ଚଶିକ୍ଷା। ଦଶମ ଭାବ ହେଉଛି କର୍ମର ଭାବ। ଏବଂ ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତ କରୁଥିବା ମୁଖ୍ୟ ଗ୍ରହ ଗୁଡ଼ିକ ହେଲେ ଶନି, ରବି, ମଙ୍ଗଳ ଓ ବୃହସ୍ପତି ଓ ବୁଧ। ଶନି ଜନ୍ମଜାତକରେ କର୍ମକାରକ ଗ୍ରହ ଏବଂ ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତ କରୁଥିବା ମୁଖ୍ୟ ଗ୍ରହ ଅଟନ୍ତି। ଥିଲେ ଜଣେ ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ରବି ଜନ୍ମଜାତକରେ ସରକାରୀ ଚାକିରିକୁ ପ୍ରତିନିଧିତ୍ୱ କରିଥାନ୍ତି। ସେଥିପାଇଁ ରବି ଶୁଭ ସ୍ଥିତିରେ ଥିଲେ ଜଣେ ସରକାରୀ ଚାକିରି କ୍ଷେତ୍ରରେ ବା ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ମଙ୍ଗଳ ଜନ୍ମଜାତକରେ ସାହସ ଓ ସରକାରୀ ଚାକିରିକୁ ପ୍ରତିନିଧିତ୍ୱ କରିଥାନ୍ତି। ସେଥିପାଇଁ ମଙ୍ଗଳ ଶୁଭ ସ୍ଥିତିରେ ଥିଲେ ଜଣେ ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ବୁଧ ଜନ୍ମଜାତକରେ ଯାହାକି ଶିକ୍ଷାକାରକ ଓ ବାଣୀକାରକ ଗ୍ରହ। ଯଦି ବୁଧ ଶୁଭ ସ୍ଥିତିରେ ଅଛନ୍ତି, ନିହାତି ଭାବରେ ଜଣେ ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ବୃହସ୍ପତି ଜନ୍ମଜାତକରେ ଶିକ୍ଷାକାରକ ଗ୍ରହ। ଶିକ୍ଷା କ୍ଷେତ୍ରରେ ଉପଯୁକ୍ତ ସଫଳତା ପ୍ରଦାନ କରୁଥିବା ଗ୍ରହ ହେଉଛନ୍ତି ବୃହସ୍ପତି ଏବଂ କର୍ମକ୍ଷେତ୍ରରେ ସଫଳତା ପ୍ରଦାନ କରୁଥିବା ଗ୍ରହ ମଧ୍ୟ ହେଉଛନ୍ତି ବୃହସ୍ପତି ଏବଂ ତା ସହିତ ଆର୍ଥିକ କ୍ଷେତ୍ରରେ ମଧ୍ୟ ସଫଳତା ପ୍ରଦାନ କରୁଥିବା ଗ୍ରହ ହେଉଛନ୍ତି ମଧ୍ୟ ବୃହସ୍ପତି। ସେଥିପାଇଁ ବୃହସ୍ପତି ଶୁଭ ସ୍ଥିତିରେ ଥିଲେ ଜଣେ ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଯଦି ତୃତୀୟ ଭାବ ଅଧିପତି, ଷଷ୍ଠ ଭାବ ଅଧିପତି, ନବମ ଭାବ ଅଧିପତି, ଦଶମ ଭାବ ଅଧିପତି ଶୁଭ ସ୍ଥିତିରେ ଯଦି ଅଛନ୍ତି, ନିହାତି ଭାବରେ ଜଣେ ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବ। ଦ୍ୱିତୀୟ ଯୋଗ ହେଉଛି ଯଦି ରବି, ମଙ୍ଗଳ, ଶନି, ବୃହସ୍ପତି ଯଦି ଶୁଭ ସ୍ଥିତିରେ ଅଛନ୍ତି, ନିହାତି ଭାବରେ ଜଣେ ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବ। ଯଦି ଏହି ଭାବ ଅଧିପତି ଶୁଭ ସ୍ଥିତିରେ ନାହାନ୍ତି, ତାହେଲେ ଜଣେ ଚାକିରି ନକରି ବ୍ୟବସାୟ କଲେ ସେ ଶୁଭ ଫଳ ପ୍ରାପ୍ତ କରିବ। ବ୍ୟବସାୟ କ୍ଷେତ୍ରରେ ସଫଳତା ପ୍ରାପ୍ତ କରୁଥିବା ମୁଖ୍ୟ ଭାବ ଗୁଡ଼ିକ ହେଲା ଯାହାକି ଦ୍ୱିତୀୟ ଭାବ, ସପ୍ତମ ଭାବ, ଦଶମ ଭାବ, ଏକାଦଶ ଭାବ, ନବମ ଭାବ ବ୍ୟବସାୟ କ୍ଷେତ୍ରରେ ସଫଳତା ପ୍ରାପ୍ତ କରୁଥିବା ମୁଖ୍ୟ ଭାବ ଅଟେ। ଦ୍ୱିତୀୟ ଭାବ ହେଉଛି ଧନର ଭାବ ଏବଂ ସପ୍ତମ ଭାବ ହେଉଛି ବ୍ୟବସାୟ ବନ୍ଧୁର ଭାବ, ନବମ ଭାବ ହେଉଛି ଭାଗ୍ୟର ଭାବ, ଦଶମ ଭାବ ହେଉଛି ଯାହାକି କର୍ମର ଭାବ, ଏକାଦଶ ଭାବ ହେଉଛି ସଫଳତା ଏବଂ ଆୟର ଭାବ। ଯଦି ଏବଂ ବ୍ୟବସାୟ କ୍ଷେତ୍ରରେ ସଫଳତା ପ୍ରାପ୍ତ କରୁଥିବା ମୁଖ୍ୟ ଗ୍ରହ ଗୁଡ଼ିକ ହେଲେ ବୁଧ, ବୃହସ୍ପତି, ଚନ୍ଦ୍ର ଏବଂ ରବି ବ୍ୟବସାୟ କ୍ଷେତ୍ରରେ ସଫଳତା ପ୍ରାପ୍ତ କରୁଥିବା ମୁଖ୍ୟ ଗ୍ରହ ଅଟନ୍ତି। ଯାହାକି ଯଦି ଦ୍ୱିତୀୟ ଭାବ ଅଧିପତି, ସପ୍ତମ ଭାବ ଅଧିପତି, ନବମ ଭାବ ଅଧିପତି, ଦଶମ ଭାବ ଅଧିପତି, ଏକାଦଶ ଭାବ ଅଧିପତି ମଧ୍ୟରେ ଯଦି କୌଣସି କ୍ଷେତ୍ର ବିନିମୟ, ପରସ୍ପର ଦୃଷ୍ଟିପାତ, ଏକତ୍ର ମିଳନ ହୋଇଛି, ଜଣେ ବ୍ୟବସାୟ କଲେ ସେ ଶୁଭଫଳ ପ୍ରାପ୍ତ କରିବ। ଯଦି ଜନ୍ମଜାତକରେ ବୁଧ ବ୍ୟବସାୟକୁ ପ୍ରତିନିଧିତ୍ୱ କରିଥାନ୍ତି, ବୃହସ୍ପତି ଅର୍ଥକାରକ ଗ୍ରହ, ଆର୍ଥିକ କ୍ଷେତ୍ରରେ ସଫଳତା ପ୍ରଦାନ କରୁଥିବା ଗ୍ରହ ହେଉଛନ୍ତି ବୃହସ୍ପତି ଏବଂ ଶନି ହେଉଛନ୍ତି କର୍ମକାରକ ଗ୍ରହ। ବଡ଼ ବଡ଼ ବ୍ୟବସାୟକୁ ଶନି ପ୍ରତିନିଧିତ୍ୱ କରିଥାନ୍ତି। ରବି ହେଉଛନ୍ତି ଜନ୍ମଜାତକରେ ଯାହାକି ନିଜ ନିଜ ବ୍ୟବସାୟର ମାଲିକକୁ ରବି ପ୍ରତିନିଧିତ୍ୱ କରିଥାନ୍ତି। ଏହିସବୁ ଗ୍ରହ ଯଦି ବୁଧ, ବୃହସ୍ପତି, ଶନି, ରବି ଶୁଭ ସ୍ଥିତିରେ ଅଛନ୍ତି, ନିହାତି ଭାବରେ ଜଣେ ବ୍ୟବସାୟ କଲେ ସେ ଶୁଭ ଫଳ ପ୍ରାପ୍ତ।
କରିବ। ଯଦି ଏହି ଗ୍ରହ ଗୁଡ଼ିକ ଯଦି କୌଣସି କେନ୍ଦ୍ର ଭାବରେ ରହିଛନ୍ତି, ଯଦି କୌଣସି ତ୍ରିକୋଣ ଭାବରେ ରହିଛନ୍ତି, ଯଦି କୌଣସି ଉଚ୍ଚ ଭାବରେ ବସିଛନ୍ତି, ନିହାତି ଭାବରେ ଜଣେ ଚାକିରି ନକରି ବ୍ୟବସାୟ କଲେ ନିହାତି ଭାବରେ ସେ ସଫଳତା ଲାଭ କରିବ। ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ନମସ୍କାର।